ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ଅଞ୍ଚଳରେ ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଟିମର ଚଢ଼ାଉ। ଏକ ଶିକାରୀ ଟିମ୍ ସହିତ ମୁହାଁମୁହିଁ ହୋଇଛି ଟାଇଗର ପ୍ରୋଟେକ୍ସନ ଫୋର୍ସ ଟିମ। ବିଭିନ୍ନ ମାରଣାସ୍ତ୍ର, ବାରୁଦ, କଟୁରୀ ଜବତ କରି ଦୁଇ ଶିକାରୀଙ୍କୁ ଗିରଫ କରିଛି ଟିମ୍। ଗିରଫ ଶିକାରୀ ହେଲେ ଉଦଳା ଥାନା ଅଙ୍ଗାରପଦା ଗାଁର ଜଗବନ୍ଧୁ ସିଂ ଓ ବାବୁ ମୁର୍ମୁ। ଅନ୍ୟ ଦୁଇ ଜଣ ଶିକାରୀ ବନ୍ଧୁକ ସହିତ ଫେରାର ହୋଇଯାଇଛନ୍ତି। ଜେନାବିଲ ରେଞ୍ଜରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି ବୋଲି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ କହିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହୁଛି, ଶିମିଳିପାଳ ଅଭୟାରଣ୍ୟର ଜେନାବିଲ ଅଞ୍ଚଳରେ ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଟିମ୍ ଚଢ଼ାଉ କରିଛି। ଏକ ଶିକାରୀ ଟିମ୍ ସହିତ ମୁହାଁମୁହିଁ ହୋଇଛି ଟାଇଗର ପ୍ରୋଟେକ୍ସନ ଫୋର୍ସର ଟିମ୍। ବିଭିନ୍ନ ମାରଣାସ୍ତ୍ର, ବାରୁଦ, କଟୁରୀ ଜବତ ହୋଇଥିବା ଜଣାପଡ଼ିଛି। ଦୁଇ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଶିକାରୀ ହେଉଛନ୍ତି ଉଦଳା ଥାନା ଅଙ୍ଗାରପଦା ଗାଁର ଜଗବନ୍ଧୁ ସିଂ ଓ ବାବୁ ମୁର୍ମୁ। ଅନ୍ୟ ଦୁଇ ଜଣ ଶିକାରୀ ବନ୍ଧୁକ ସହିତ ଫେରାର ହୋଇଯାଇଛନ୍ତି। ଜେନାବିଲ ରେଞ୍ଜରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି ବୋଲି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ କହିଛନ୍ତି।